ପାକିସ୍ତାନର ବଡ଼ ଆତଙ୍କବାଦୀ ହମଜାକୁ ହମଲା। ଲସ୍କର-ଏ-ତୈବାର ପ୍ରତିଷ୍ଠାତା ସଦସ୍ୟ ଆମିର ହମଜାଙ୍କୁ ଗୁଳିମାଡ଼। ଲାହୋରରେ ଆମିର ହମଜାଙ୍କୁ ଅଜଣା ବନ୍ଧୁକଧାରୀ ଗୁଳିମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ଏକ ନ୍ୟୁଜ୍ ଚ୍ୟାନେଲ ବାହାରେ ହମଜାଙ୍କୁ ଗୁଳିମାଡ଼ ହୋଇଥିବାର ସୂଚନା ଆସୁଛି। ଆତଙ୍କବାଦୀ ହାଫିଜ୍ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା ଭାରତରେ ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ହାଫିଜ୍ ସଇଦ ପରେ ଏଲିଟିର ଦ୍ୱିତୀୟ କ୍ଷମତାଶାଳୀ ନେତା ଆମିର ହମଜାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି ଆମେରିକା। ପାକିସ୍ତାନର ବଡ଼ ଆତଙ୍କବାଦୀ ହମଜାକୁ ହମଲା। ଲସ୍କର-ଏ-ତୈବାର ପ୍ରତିଷ୍ଠାତା ସଦସ୍ୟ ଆମିର ହମଜାକୁ ଗୁଳିମାଡ଼ ହୋଇଛି। ଲାହୋରରେ ଆମିର ହମଜାକୁ ଏକ ଅଜଣା ବନ୍ଧୁକଧାରୀ ବ୍ୟକ୍ତି ଗୁଳିମାଡ଼ କରିଛନ୍ତି ଆଉ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାକୁ। ଅବସ୍ଥା ବେଶ୍ ସଙ୍କଟାପନ୍ନ, ଯାହା ଏକ ନ୍ୟୁଜ୍ ଚ୍ୟାନେଲ ବାହାରେ ହମଜାକୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଆତଙ୍କବାଦୀ ହାଫିଜ୍ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା ଭାରତରେ ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହମଜା। ହାଫିଜ୍ ସଇଦ ପରେ ଏଲିଟିର ଦ୍ୱିତୀୟ କ୍ଷମତାଶାଳୀ ନେତା ଆମିର ହମଜାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି ଆମେରିକା। ହାଫିଜ୍ ସଇଦର ଘନିଷ୍ଠ ସହଯୋଗୀ ହେଉଛି ହମଜା, ଯାହାକୁ ଆପଣ ଦେଖୁଛନ୍ତି, ଏବଂ ହମଜାକୁ ଗୁଳିମାଡ଼ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଆତଙ୍କବାଦୀ ହମଜାକୁ ହମଲା, ଲସ୍କର-ଏ-ତୈବାର ପ୍ରତିଷ୍ଠାତା ସଦସ୍ୟ ହମଜାକୁ ଗୁଳିମାଡ଼ ହୋଇଛି ଏବଂ କିଭଳି ଦେଖୁଛନ୍ତି, ଇଏ ବଡ଼ ଆତଙ୍କବାଦୀ ଯାହାକୁ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି, ଭାରତରେ ଏଭଳି ବଡ଼ ବଡ଼ ଆତଙ୍କୀ କାର୍ଯ୍ୟକଳାପର ଇଏ ହେଉଛି ମାଷ୍ଟର ବ୍ରେନ୍।
ଭାରତ ଉପରେ ସନ୍ତ୍ରାସବାଦୀ ଆକ୍ରମଣ ଯେତେ ହେଇଛି, ତା ଭିତରେ ଅନେକ ମେଜର ଯୋଉଟା, ତାର ମାଷ୍ଟରମାଇଣ୍ଡ ଅମୀର ହମଜା ଉପରେ ଆଜି ଲାହୋରରେ ଗୁଳିମାଡ଼ ହେଇଛି। ଯଦିଓ ତାଙ୍କର ଜୀବିତ କି ମୃତ ଏପର୍ଯ୍ୟନ୍ତ ସଠିକ ଖବର ମିଳୁନାହିଁ, କିନ୍ତୁ ସେ ହଉଛନ୍ତି ଲସ୍କର-ଏ-ତୈବାର କୋ ଫାଉଣ୍ଡର, ଉପପ୍ରତିଷ୍ଠାତା। ତେଣୁ ଏଇଟା ଗୋଟେ ବଡ ଡେଭଲପମେଣ୍ଟ, ଯେତେବେଳେ ପାକିସ୍ତାନ ମଧ୍ୟସ୍ଥି ବା ଆଲୋଚନାରେ ବିଶ୍ୱର କେନ୍ଦ୍ରବିନ୍ଦୁ ହେଉଛି, ଏପଟେ ଏଲିଟର ଯିଏ ଗୋଟେ ମେଜର ଅପରେଟିଭ, ତାଙ୍କ ଉପରେ ଗୁଳିମାଡ଼, ଇଏ ନିଶ୍ଚିତ ଭାବରେ ଏଲିଟର ବଡ କ୍ଷତି ଏବଂ ପାକିସ୍ତାନରେ ଯୋଉ ସନ୍ତ୍ରାସବାଦୀ ଆନ୍ଦୋଳନ, ତା ପାଇଁ ଗୋଟେ ବଡ ଲସ୍ ବୋଲି କହିପାରିବା। କିନ୍ତୁ କୌଣସି ସଂଗଠନ ଦାବି କରିନାହାନ୍ତି ଏ ସମ୍ପର୍କରେ, ତାଙ୍କ ଉପରେ ଆକ୍ରମଣ ସମ୍ପର୍କରେ, ବା କୌଣସି ବ୍ୟକ୍ତି ମଧ୍ୟ ଦାବି କରିନାହାନ୍ତି ଯେ ଆକ୍ଚୁଆଲି ଆକ୍ରମଣର କାରଣ କଣ। ତେଣୁ ବର୍ତ୍ତମାନ ଯାହା ବି ହଉ, ଏପଟରେ ସେଠି ବେଲୁଚିସ୍ତାନରେ ହିଂସା ହେଇଛି, 11 ଜଣ ଲୋକ ମରିଛନ୍ତି। ଏପଟରେ ଆମିର ହମଜା ଉପରେ ଆକ୍ରମଣ ହେଇଛି, ଗୁଳିମାଡ଼ ହେଇଛି ଲାହୋରରେ। ତେଣୁ ଏଇଟା ତାଙ୍କର ସେକେଣ୍ଡ ଆଟେମ୍ପ୍ଟ, ତାଙ୍କ ଜୀବନ ଉପରେ ଦ୍ୱିତୀୟ ବାର ଆକ୍ରମଣ ହେଇଛି। ତେଣୁ ବର୍ତ୍ତମାନ ଦେଖିବେ, ୟା ଭିତରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଅନେକ ଅପରେଟିଭ, ଯିଏ ସନ୍ତ୍ରାସବାଦୀ ଟପ୍ ର୍ୟାଙ୍କର ବା ତାଙ୍କର କ୍ୟାଡର, ତାଙ୍କ ଉପରେ ଆକ୍ରମଣ ହେଲାଣି ପାକିସ୍ତାନରେ। ତ ଇସଲାମାବାଦ ୟାର ପ୍ରତିକ୍ରିୟା କଣ ଜଣାପଡୁନାହିଁ ସରକାରୀ ଭାବରେ। କିନ୍ତୁ ଏପଟରେ ଏଇ ଯୋଉ ଲସ୍କର-ଏ-ତୈବା, ଆମେ ଜାଣିଛନ୍ତି, ପର୍ଟିକୁଲାରଲି ଏଇ ଯୋଉ ବ୍ୟକ୍ତି ଜଣକ ଅମୀର ହମଜା, ଇଏ ଅନେକ ଭାରତ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥାନ୍ତି ଏବଂ ଭାରତ ବିରୋଧୀ ଯେତେ ସନ୍ତ୍ରାସବାଦୀ ଆକ୍ରମଣ ହେଇଛି, ତାଙ୍କର ମାଷ୍ଟରମାଇଣ୍ଡ ୟାକୁ କୁହାଯାଏ। ଜାତିସଂଘ ୟାଙ୍କୁ ମଧ୍ୟ, ଏଲିଟିକି ୟାଙ୍କୁ ବେଆଇନ ଘୋଷିତ କରିଛି ବା ସନ୍ତ୍ରାସବାଦୀ ଲିଷ୍ଟରେ, ଇଣ୍ଟରନ୍ୟାସନାଲ ଆକ୍ଲେମ୍ଡ ବା ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତ ପ୍ରାପ୍ତ ଏମାନେ ସନ୍ତ୍ରାସବାଦୀ। ତ ଇଏ ଗୋଟେ ବଡ ଲସ୍ ଡେଫିନେଟଲି ପାକିସ୍ତାନରେ ସନ୍ତ୍ରାସବାଦୀ ଆନ୍ଦୋଳନ ଗୋଷ୍ଠୀର, ପର୍ଟିକୁଲାରଲି ଏଲିଟର, କାରଣ ଏଲିଟ ଏକ ଉଗ୍ର ସଂଗଠନ। ଆମେ ଜାଣିଛନ୍ତି, ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ଆକ୍ରମଣ ହେଇଥିଲା କାଶ୍ମୀରରେ ପେହେଲଗାଁରେ, ତା ପଛରେ ପାକିସ୍ତାନ ଯୋଉ ସନ୍ତ୍ରାସବାଦୀ ସଂଗଠନ ଅଲଗା ନାଁରେ, ରେଜିଷ୍ଟାନ୍ସ ଫ୍ରଣ୍ଟ ନାଁରେ କରୁଥିଲେ ଆକ୍ରମଣ। ତେଣୁ ବର୍ତ୍ତମାନ କିଛି ପରେ ହୁଏତ ଆମକୁ ସୂଚନା ମିଳିପାରେ ତାଙ୍କର ଆକ୍ଚୁଆଲ ସ୍ଥିତି କଣ ଏବଂ ଇଏ ଆକ୍ରମଣ ପଛରେ କାରଣ କଣ ଅଛି। କିନ୍ତୁ ସାମଗ୍ରିକ ଭାବରେ ଆମେ କହିପାରିବା, ଡେଫିନେଟଲି ଏଇଟା ସନ୍ତ୍ରାସବାଦୀ ଗୋଷ୍ଠୀମାନଙ୍କ ଗୋଟେ ବଡ ଲସ୍ ଏବଂ ଭାରତ ପାଇଁ ତ ଡେଫିନେଟଲି ଖୁସିର ଖବର, କାରଣ ଭାରତ ଉପରେ ହିଂସାର ଯୋଉ ଆକ୍ରମଣ କରିବା, ହିଂସାତ୍ମକ ଆକ୍ରମଣ କରିବା ପଛରେ ଇଏ ବ୍ୟକ୍ତି ଜଣକ ଅନେକ ପରିମାଣରେ ଥିଲେ।
ଆଜ୍ଞା ଡକ୍ଟର ବେହେରା, ହମାସ ର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି ଏବଂ କୁହାଯାଉଛି ଯେ ଯଦି ଦେଖିବା ଲସ୍କର-ଏ-ତୈବାର ସିଏ ହେଉଛି ମୁଖ୍ୟ ଏବଂ ସବୁଠୁ ବଡ଼ କଥା ଏଲିଟିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ପରିଚିତ ହମଜା। ହମଜା ସଙ୍କଟାପନ୍ନ ଅଛି। ହମଜାର ଯଦି କିଛି ହେଇଯାଏ, ତାହେଲେ ମନୋବଳ ଅନେକ ମାତ୍ରାରେ ଆତଙ୍କବାଦୀଙ୍କର ଭାଙ୍ଗିଯିବ କି?
ଆତଙ୍କବାଦୀଙ୍କର ଅପରେଟିଭ ଅଲଗା, ଅନ୍ୟମାନଙ୍କର ଅପରେଟିଭ ଅପରେସନର ଷ୍ଟାଇଲ ଅଲଗା। ପର୍ଟିକୁଲାରଲି ଏଲିଟର ଗୋଟିଏ ଟାର୍ଗେଟ ହଉଛି ଭାରତ। ତେଣୁ ତାର ଟପ୍ ରାଙ୍କିଙ୍ଗ ଯଦି ଇଏ ମୃତ୍ୟୁବରଣ କରନ୍ତି, ବା ଯଦି ବି ବଞ୍ଚିକି ରୁହନ୍ତି, ଇଏ ବିଶେଷ ଆଉ କାର୍ଯ୍ୟକ୍ରମ ହେଇପାରିବେନି, ଗୁଳିମାଡ଼ ଯାହା ହେଇଛି, ଯାହା ଗଣମାଧ୍ୟମର ସୂଚନା। ତେଣୁ ଆମେ କହିପାରିବା ଡେଫିନେଟଲି ଏଲିଟର ଅପରେଟିଭ ଯୋଉଟା, ତାଙ୍କ ହେଡ୍ ଯାଇଛନ୍ତି, ସେକେଣ୍ଡ ହେଡ୍ ଯାଉଛନ୍ତି, ଅଲଗା ମାନେ ମୃତ୍ୟୁବରଣ କରିଛନ୍ତି। ପୁଣି ତାକୁ ରିଅର୍ଗାନାଇଜ କରିବାକୁ ଟାଇମ ଲାଗିବ, କାରଣ ଇଏ ବହୁତ ଆଗ୍ରେସିଭ, ଆକ୍ରମଣାତ୍ମକ ଥିଲେ ଏବଂ ପ୍ରଚଣ୍ଡ ଭାରତ ବିରୋଧୀ ଥିଲେ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଆମ ଭାରତ ପାଇଁ ତ ଖୁସିର ଖବର ଏବଂ ସନ୍ତ୍ରାସବାଦୀର ଶିକାର ଯୋଉମାନେ ବି ହେଇଛନ୍ତି ସେମାନଙ୍କ ପାଇଁ ବି ଖୁସିର ଖବର। କାରଣ ଏଲିଟି ଏଇ ଯୋଉ ଦକ୍ଷିଣ ଏସିଆରେ ଉତ୍ତେଜନା ସୃଷ୍ଟି କରିବା, ଭାରତରେ ହିଂସାତ୍ମକ କାର୍ଯ୍ୟକଳାପ କରିବା, ଟ୍ରେନିଂ, ଫଣ୍ଡିଂ, ରିକ୍ରୁଟମେଣ୍ଟ ସବୁର ଏଇ ୟାଙ୍କ ଉପରେ ଦାୟିତ୍ୱ ଥିଲା। ତେଣୁ ଇଏ ଅପରେଟିଭ ମାନେ ଟୋଟାଲ ସଂଗଠନଟାକୁ ଚଳଉଥିଲେ ବୋଲି କହିଲେ ଅତ୍ୟୁକ୍ତି ହବନି। ତେଣୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏଲିଟିକି ଶକ୍ତିଶାଳୀ କରାଇବାରେ, ଏଲିଟି ଭିତରକୁ ପାକିସ୍ତାନ ଯୁବକମାନଙ୍କୁ, ଯୋଉମାନେ ଦରିଦ୍ର ବା ହତାଶ ହେଇଛନ୍ତି ବା ଅନ୍ୟାନ୍ୟ କାରଣରୁ ଫ୍ରଷ୍ଟ୍ରେଟେଡ, ତାଙ୍କୁ ଆଣି ରିକ୍ରୁଟମେଣ୍ଟ କରିବା, ତାଙ୍କ ଭିତରେ ଗୋଟେ ଭାରତ ବିରୋଧୀ ମନୋଭାବ ବା ଆଇଡିଓଲୋଜିକାଲ ଓରିଏଣ୍ଟେସନ ତିଆରି କରିବା। ତ ଡେଫିନେଟଲି ଆପଣ ଯୋଉଟା କହିଲେ, ଇଏ ବଞ୍ଚନ୍ତୁ ବା ମୃତ୍ୟୁବରଣ କରନ୍ତୁ, ଏ ଡେଫିନେଟଲି ଏଲିଟର ବଡ କ୍ଷତି ହବ। କାରଣ ଏଲିଟି ଆଉ ଷ୍ଟାବିଲାଇଜ କରିବା ପାଇଁ ବା ଆଉ ଥରେ ପୁଣି ଏଭଳିଆ ଲିଡରସିପ ଡେଭଲପ କରିକି କରିବା ଡିଫିକଲ୍ଟ ହେଇଯିବ।
ଏବଂ ଯାହା ଭାରତ ପାଇଁ କି ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଥିଲା ଆମିର ହମଜା, ଯାହାକୁ ଗୁଳିମାଡ଼ ହୋଇଛି ଏବଂ ବେଶ ସଙ୍କଟାପନ୍ନ ରହିଛି ତାର ଅବସ୍ଥା।